ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ପାଇଁ ଦିନ 1:28 ହେଉଛି ଶୁଭ ମୁହୂର୍ତ୍ତ। ତଦାରଖ କମିଟି ବୈଠକ ପରେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସେପଟେ ଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିରକୁ ଆସିଲା ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ। ରତ୍ନଭଣ୍ଡାର ଭିତରକୁ ଯିବେ ମୋଟ 11 ଜଣ ସଦସ୍ୟ। ତଦାରଖ କମିଟିରୁ ରହିବେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଡାକ୍ତର ଶିବି କେ ମହାନ୍ତି। ଅନ୍ୟମାନଙ୍କ ଭିତରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଦେଉଳକରଣ ଓ ଭଣ୍ଡାର ମେକାପ। ରତ୍ନଭଣ୍ଡାର ଖୋଲିବା ବେଳେ ଶ୍ରୀମନ୍ଦିରରେ ରହିବ ସାମୟିକ କଟକଣା। ସିଂହଦ୍ୱାରକୁ ଛାଡ଼ି ବାକି ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ଓ ପୂଜା ପାଇଁ ଅଧିକୃତ, ସେମାନଙ୍କୁ ମିଳିବ ଅନୁମତି। କମିଟିର ସଦସ୍ୟ ଯିବା ବେଳେ ବି ବେହରଣ ଦ୍ୱାର ନିକଟରେ ହେବ ଯାଞ୍ଚ। ଶ୍ରୀମନ୍ଦିର ଭିତରକୁ ଗଲେ ଓଡ୍ରାଫ ଟିମ୍ର 15 ସଦସ୍ୟ। ସାଙ୍ଗରେ ନେଲେ ହାଇ ମାସ୍କ ଲାଇଟ୍ ଓ ମିନିଟ୍ ଲାଇଟ୍। ରତ୍ନଭଣ୍ଡାର ଖୋଲାଯିବା ପରେ ଆଲୋକିତ କରିବାକୁ ହେବ ବ୍ୟବହାର। ଆସିଲା ତାଲା କଟର, ସାଙ୍ଗରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆରବିଆଇ ସହାୟତାରେ ଗଣତି ମଣତି ହେବ ରତ୍ନଭଣ୍ଡାର ଅଳଙ୍କାର। ନିର୍ଦ୍ଧାରଣ ହେବ ଅଳଙ୍କାରର ସଂଖ୍ୟା, ମାନ ଓ ଓଜନ। ସବୁ ଅଳଙ୍କାରର ହେବ ଡିଜିଟାଲ ଫଟୋଗ୍ରାଫି। ଆଜି ଗଣତି ହେବନି, ଖାଲି ଖୋଲାଯିବ ରତ୍ନଭଣ୍ଡାର, କହିଲେ ମୁଖ୍ୟ ପ୍ରଶାସକ। ରଖିବାକୁ ଆସିଲା ଛଅଟି ସିନ୍ଦୁକ। କାଲି ବାହୁଡ଼ା, ଆଜି ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଶୃଙ୍ଖଳିତ ନୀତି ପାଇଁ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। କାନ ପାଖରେ ଗୁଳି ବାଜି ଚାଲିଯାଇଥିବା ସୂଚନା। ଟ୍ରମ୍ପ ବିପଦମୁକ୍ତ। ଏନକାଉଣ୍ଟରରେ ଆକ୍ରମଣକାରୀ ମୃତ। ଘଟଣାକୁ ନିନ୍ଦା କଲେ ବାଇଡେନ୍। ମୋଦି କହିଲେ, ଗଣତନ୍ତ୍ରରେ ହିଂସାର ନାହିଁ ସ୍ଥାନ।